ସମସ୍ତଙ୍କୁ ମୋର ପ୍ରଣାମ। ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶିବ ଭଗବାନଙ୍କର ପରମ ଭକ୍ତ ଭୋଳା କଥା କହିବାକୁ ଯାଉଛି। ବହୁତ ସମୟ ପୂର୍ବରୁ ଶ୍ୟାମପୁର ନାମକ ଏକ ଗାଁରେ ଭଗବାନ ଶିବଙ୍କର ଗୋଟିଏ ପ୍ରାଚୀନ ମନ୍ଦିର ଥିଲା। ମନ୍ଦିରର ପୂଜାରୀ ଶିବାନନ୍ଦ ସେଠାରେ ଭଗବାନ ଶିବଙ୍କ ପୂଜାପାଠ କରନ୍ତି ଓ ସେଠାରେ ରହନ୍ତି। ଶିବଭକ୍ତ ମନ୍ଦିରରେ ପ୍ରସାଦ ଚଢ଼ାଇବା ସହ ଅଟା, ଡାଲି, ଚାଉଳ, ଭୋଜନ ସାମଗ୍ରୀ ଚଢ଼ାଉଥିଲେ, କାରଣ ଶିବାନନ୍ଦ ନିୟମପୂର୍ବକ ଭଗବାନଙ୍କୁ ରୋଷେଇ ହୋଇଥିବା ତାଜା ତାଜା ଭୋଗ ଲଗାଇଥାନ୍ତି। ଗୋଟେ ଦିନ ଗୋଟେ ଘଟଣା ଘଟିଲା। ଶିବ ମନ୍ଦିରର ସିଡ଼ିରେ କିଏ ଛୋଟ ଛୁଆଟିଏ ଛାଡ଼ି ଦେଇ ଚାଲିଗଲା। ଛୋଟ ଛୁଆର ଶବ୍ଦ ଶୁଣି ସେଠାରେ ଶିବାନନ୍ଦ ପହଞ୍ଚିଗଲେ ଓ ଦେଖିଲେ କି ମନ୍ଦିରର ସିଡ଼ିରେ ଗୋଟେ ଛୋଟ ଛୁଆ କାନ୍ଦୁଛି। ସେ ତାକୁ କୋଳରେ ଧରି ମନ୍ଦିରର ପ୍ରସାଦ ଖୁଆଇଲେ ଓ ତାଙ୍କ ମାତା ପିତାଙ୍କୁ ଅପେକ୍ଷା କଲେ। ସାରା ଦିନ ବିତିଗଲା। ଶିବାନନ୍ଦ ଛୋଟ ଛୁଆଟିକୁ ମନ୍ଦିରରେ ଶରଣ ଦେଲା ଓ ତାର ନାମ ଭୋଳା ରଖିଦେଲେ। ଦେଖୁ ଦେଖୁ ସେ ବଡ଼ ହୋଇଗଲା ଓ ଶିବ ମନ୍ଦିରର ସେବା କରିବାକୁ ଲାଗିଲା। ସେ ଗରମ ଗରମ ରୋଷେଇର ଖାଦ୍ୟ ଶିବ ଭଗବାନଙ୍କୁ ଭୋଗ ଚଢ଼ାଇବ ବୋଲି ଦାୟିତ୍ୱ ନେଲା। କିଛି ସମୟ ପରେ ପଣ୍ଡିତ ଶିବାନନ୍ଦଙ୍କ ମୃତ୍ୟୁ ଘଟିଲା। ଏବେ ଭୋଳା ଏକୁଟିଆ ଶିବ ମନ୍ଦିରରେ ରହିଲା ଓ ଶିବ ଭଗବାନଙ୍କର ପୂଜା କରୁଥିଲା। ପରେ ବର୍ଷା ପାଗ ଆସିଲା। ସେ ବର୍ଷରେ ବର୍ଷା ଏତେ ଅଧିକ ପରିମାଣରେ ହେଲା କି କୌଣସି ଭକ୍ତ ମନ୍ଦିରକୁ ଯାଇପାରିଲେ ନାହିଁ। ମନ୍ଦିରରେ ଭୋଜନ ତିଆରି କରିବା ପାଇଁ ସାମଗ୍ରୀ କିଛି ବି ବଞ୍ଚିକି ରହିଲାନି। ତେବେ ଭୋଳା କେବଳ ଗଙ୍ଗାଜଳ ଭଗବାନ ଶିବଙ୍କୁ ଲଗାଇଲା ଓ ସେ ନିଜେ ଗଙ୍ଗାଜଳ ପିଇ ରହିବାକୁ ଲାଗିଲା। ଏପରି କରି କରି ବହୁତ ଦିନ ବିତିଗଲା। ଭଗବାନ ଶିବ ଭୋଳାର ସହନ ଶକ୍ତିର ପରୀକ୍ଷା ନେଉଥିଲେ, କିନ୍ତୁ ଅନ୍ତରେ ଭୋଳାର ଭକ୍ତି କାରଣରୁ ବି ସେ ରହିପାରିଲେନି। ଭଗବାନ ଜଣେ ସେଠଙ୍କର ଚାକର ବେଶ ଧାରଣ କଲେ ଓ ବର୍ଷାରେ ଭିଜି ଭିଜି ଶିବ ମନ୍ଦିର ଆସିଲେ ଓ ଭୋଳାକୁ ଗୋଟିଏ ଥଳି ଦେଇ କହିଲେ, ସେଠ ଏହି ସାମଗ୍ରୀ ପଠାଇଛନ୍ତି, ତମେ ରୋଷେଇ କରି ଭଗବାନ ଶିବଙ୍କୁ ଭୋଗ ଚଢ଼ାଇଦେବ। ସାମଗ୍ରୀ ମିଳିବା ମାତ୍ରେ ଭୋଳା ଗରମ ଗରମ ରୋଷେଇ ତିଆରି କରି ଶିବ ଭଗବାନଙ୍କୁ ଭୋଗ ଲଗାଇଲା। ଏହିପରି ପ୍ରବଳ ବର୍ଷା ମାସରେ ଶିବ ଭଗବାନ ସେଠର ଚାକର ବେଶ ଧାରଣ କରି ଅଟା, ଚାଉଳ, ଡାଲି ଆଦି ଭୋଜନର ସମସ୍ତ ସାମଗ୍ରୀ ନେଇ ଭୋଳାକୁ ଦେଉଥିଲେ। ଗୋଟିଏ ଦିନ ଭୋଳା ସେ ଚାକରକୁ କହିଲା, ଭାଇ, ତମର ସେଠ ବହୁତ ଧର୍ମ ଆତ୍ମା ପୁରୁଷ ଅଟନ୍ତି। ମୁଁ ତାଙ୍କର ଦର୍ଶନ କରିବାକୁ ଚାହୁଁଛି। ତାଙ୍କୁ ସ୍ୱୟଂ ପ୍ରସାଦ ଗ୍ରହଣ କରିବା ପାଇଁ କାଲି ମନ୍ଦିରକୁ ଆସିବାକୁ କହିବ। ଭୋଳାର ଏପରି କଥା ଶୁଣି ଚାକର ବେଶରେ ଥିବା ଭଗବାନ ଶିବ ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, ଯେପରି ଚାଲିଛି ସେପରି ଚାଲିଥାଉ। ସେଠ ଏପରି ସାମଗ୍ରୀ ପଠାଇବେ ଓ ଆପଣ ଭଗବାନଙ୍କୁ ଭୋଗ ଲଗାଇଦେବେ। ବାଃ, ଆପଣଙ୍କ ସେଠ ସାମଗ୍ରୀ ପଠାଇ ନିଜର ଦାୟିତ୍ୱ ତୁଳାଉଛନ୍ତି। ମୁଁ ବି ତାଙ୍କୁ ପ୍ରସାଦ ଖୁଆଇ ମୋର ଦାୟିତ୍ୱ ତୁଳାଇବାକୁ ଚାହୁଁଛି। ତାଙ୍କୁ କାଲି ଯେମିତି ହେଲେ ଆସିବାକୁ କହିବେ। ଯଦି କାଲି ନ ଆସିବେ, ମୁଁ ସାମଗ୍ରୀ ନେବା ବନ୍ଦ କରିଦେବି। ଭୋଳାର କଥାରେ ପ୍ରସନ୍ନ ହୋଇ ଚାକର ବେଶ ଧାରଣ କରିଥିବା ଭଗବାନ ଶିବ ଭୋଳାକୁ ପ୍ରତିଜ୍ଞା କଲେ ଯେ ସେଠ ଅବଶ୍ୟ କାଲି ଆସିବେ। ପରଦିନ ଶିବ ଭଗବାନ ସେଠଙ୍କ ରୂପ ଓ ମାତା ପାର୍ବତୀ ତାଙ୍କ ସ୍ତ୍ରୀ ରୂପରେ ବେଶ ଧାରଣ କରି ମନ୍ଦିରକୁ ଗଲେ। ସେଦିନ ଭୋଳା ସେଠକୁ ପ୍ରସାଦ ଦେବା ପାଇଁ କ୍ଷୀରି ତିଆରି କରିଥିଲା। ଆପଣ ବସନ୍ତୁ, ମୁଁ ଭଗବାନ ଶିବଙ୍କୁ ଭୋଜନ ଲଗାଇବା ପରେ ପ୍ରସାଦ ପରସି ଦେବି। ସେଠ ଏବଂ ତାଙ୍କ ସ୍ତ୍ରୀ ବେଶ ଧାରଣ କରିଥିବା ଭଗବାନ ଶିବ ଓ ମାତା ପାର୍ବତୀ ଭୋଳାର ଅପେକ୍ଷା କରିବାକୁ ଲାଗିଲେ। ଭଗବାନଙ୍କୁ ଭୋଗ ଲଗାଇ ଭୋଳା ଯେତେବେଳେ ଫେରିଲା, ସେତେବେଳେ କ୍ଷୀରିରେ ଭରା ପାତ୍ର ପରସିଦେଲା। ଭଗବାନ ଶିବ ଗୋଟେ ଥରରେ ପୁରା ଖାଦ୍ୟ ଗ୍ରହଣ କରିନେଲେ। ଭୋଳା ପାତ୍ର ଭରିଲା ଓ ଏହିପରି ଶିବଙ୍କ ଲୀଳା ଚାଲୁ ରହିଲା। ଭଗବାନ କ୍ଷୀରି ଖାଇବାକୁ ଲାଗିଲେ ଓ ଭୋଳା ବାଢ଼ିବାକୁ ଲାଗିଲା। କିଛି ସମୟ ପରେ ଭୋଳା ଦେଖିଲା ପୁରା କ୍ଷୀରି ସମାପ୍ତ ହୋଇଗଲା। ସେଠ ମହାଶୟ, ମୁଁ କ୍ଷମା ମାଗୁଛି କି ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ତିଆରି କରିପାରିଲି ନାହିଁ। ଯଦି ମୋତେ ଜଣାଥାନ୍ତା କି ଆପଣଙ୍କୁ କ୍ଷୀରି ଏତେ ପସନ୍ଦ ଲାଗିବ, ତ ମୁଁ ଆହୁରି ଅଧିକା ତିଆରି କରିଦେଇଥାନ୍ତି। ମୋର ଭୁଲ ପାଇଁ ଆପଣଙ୍କ ସ୍ତ୍ରୀ ଭୋକରେ ରହିଗଲେ।
ସେତେବେଳେ ମାତା ପାର୍ବତୀ ଭଗବାନ ଶିବଙ୍କ ପାତ୍ରରେ ବଞ୍ଚିଥିବା କିଛି ଚାଉଳ ଦାନାକୁ ଖାଇଲେ ଓ କହିଲେ, ମୋ ପେଟ ଭରିଗଲା। ଏବେ କ୍ଷୀରି ପାତ୍ରରେ ଗୋଟିଏ ଚାଉଳ ଦାନା ରହିଯାଇଥିଲା। ଭୋଳା ସେ ଗୋଟିଏ ଦାନା ଖାଇବା ପରେ ଭୋଳାର ସବୁ ଭୋକ ଶୋଷ ଭରିଗଲା ଓ ଭଗବାନଙ୍କ କୃପାରୁ ତାର ଜ୍ଞାନର ନେତ୍ର ଖୋଲିଗଲା। ସେ ଦେଖିଲା ତା ସାମ୍ନାରେ ସ୍ୱୟଂ ଭଗବାନ ଶିବ ଓ ମାତା ପାର୍ବତୀ ଠିଆ ହୋଇଥିଲେ। ଭୋଳା ତାଙ୍କ ଚରଣରେ ପଡ଼ିଗଲା ଓ ତାଙ୍କ ପ୍ରତି ତାଙ୍କ ଭକ୍ତିରେ ଲୀନ ହୋଇଗଲା। ଜୟ ମହାଦେବ, ଜୟ ମାତା ପାର୍ବତୀ। ଆହୁରି ଏପରି ଭକ୍ତିଭରା କାହାଣୀ ଶୁଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।